ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଯେ କ୍ରିକେଟ ମ୍ୟାଚ୍ ଅନଲାଇନ୍ ଟିକେଟ୍ ବୁକିଂ କେମିତି ଆପଣଙ୍କ ମୋବାଇଲ ଦ୍ୱାରା ବୁକିଂ କରାଯାଏ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ଆପଣ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।
ପ୍ରଥମେ ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ ବୁକ୍ ମାଇ ଶୋ। ଠିକ୍ ବୁକ୍ ମାଇ ଶୋ ସର୍ଚ୍ଚ କରିନେଲା ପରେ ପ୍ରଥମ ଯେଉଁ ଲିଙ୍କ୍ ଅଛି ବୁକ୍ ମାଇ ଶୋ, ତାକୁ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଯେଉଁ ସିଟିରେ ଆପଣ ଟିକେଟ୍ ବୁକ୍ କରିବେ, ସେଇ ସିଟିକୁ ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସର୍ଚ୍ଚ କରିନେଲା ପରେ ଆପଣ ସିଟିକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଏହିପରି ଫ୍ରେଣ୍ଡସ୍, ଆପଣ ବୁକ୍ ମାଇ ଶୋରେ ମୁଭିଜ୍, ସ୍ପୋର୍ଟସ୍ ଆପଣ ଅନଲାଇନ୍ ବୁକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ସ୍ପୋର୍ଟସରେ କ୍ଲିକ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 9 March Indian Legends versus England Legends, ଏଇଟାକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଟିକେଟଟା 500 ଟଙ୍କାରୁ ଷ୍ଟାର୍ଟିଂ ଅଛି। ତାହେଲେ ଆପଣ ବୁକ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ପ୍ରାଇସ୍ଟାକୁ ଚଏସ୍ କରିନେବେ। ଯେମିତିକି ମୁଁ 500 ଟଙ୍କାକୁ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଲେଭଲ୍କୁ ଚଏସ୍ କରିବେ। ଯେମିତିକି ଆପଣ ଦେଖିପାରୁଥିବେ level 2, level 3, level 4, level 8, level 9, level 7, level 9, level 4, ଏମିତି ବହୁତ ସାରା ଅପସନ୍ ଯେଉଁ ଅଛି। ତାହେଲେ ମୁଁ ଏଠି ଗୋଟିଏ ଲେଭଲ୍ 3କୁ ଆଡ଼୍ କରିନେଉଛି। ଆପଣ ଯେତେ ଜଣଙ୍କ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲସ୍କୁ କ୍ଲିକ୍ କରିନିଅନ୍ତୁ। ଯେମିତିକି ମୁଁ ଦୁଇ ଜଣଙ୍କ ଟିକେଟ୍ ବୁକ୍ କରିବାକୁ ଚାହୁଁଛି, ତାହେଲେ ଦୁଇଥର ପ୍ଲସ୍କୁ ଟଚ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ସିଲେକ୍ଟ କରିନେଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ପ୍ରୋସିଡ଼୍ ଟୁ ପେରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ସେୟାର your contact ଡିଟେଲରେ ଆପଣଙ୍କର ଇମେଲ୍ ID, mobile ନମ୍ବରଟା ଟାଇପ୍ କରିନିଅନ୍ତୁ। ଟାଇପ୍ କରିନେଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ମୋର୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଗୁଡ଼ିଏ ଏଠି ଅପସନ୍ ମିଳିଯିବ ପେମେଣ୍ଟଟା ପେ କରିବା ପାଇଁ, ଯେମିତିକି credit, debit card, net banking, mobile wallet। ଯେମିତିକି ମୁଁ ନେଟ୍ ବ୍ୟାଙ୍କିଂ ଥ୍ରୋରୁ ମୁଁ ପେମେଣ୍ଟଟା କରିବାକୁ ଚାହୁଁଛି, ତାହେଲେ ମୁଁ ନେଟ୍ ବ୍ୟାଙ୍କିଂକୁ କ୍ଲିକ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କଟା ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ମେକ୍ ପେମେଣ୍ଟରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍ ଓ ପାସୱାର୍ଡ଼କୁ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି enter high security password type କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ଗୋଟିଏ OTP ଆସିଥିବ, ସେଇ OTPକୁ ଏଠି ଫିଲ୍ଅପ୍ କରି ଆପଣ କନଫର୍ମରେ କ୍ଲିକ୍ କରିନିଅନ୍ତୁ। ଯେମିତିକି ମୁଁ ମୋର OTP ଦେଇସାରିଛି, ତାହେଲେ କନଫର୍ମରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ "Your payment was successful"। ମୋର ଯେଉଁ ପେମେଣ୍ଟ ଅଛି, ତାହା ସକ୍ସେସଫୁଲ୍ ହୋଇସାରିଛି। ଫାଇନାଲି ଫ୍ରେଣ୍ଡସ୍, ବୁକ୍ ମାଇ ଶୋରେ ମୋ ଯେଉଁ ଟିକେଟ୍ ଅଛି, ତାହା ସକ୍ସେସଫୁଲ୍ ହୋଇସାରିଛି। ଆପଣ ଦେଖିପାରୁଥିବେ ମୋର ଯେଉଁ ଟିକେଟ୍ ଅଛି, ଟିକେଟ୍ଟା ଆସିସାରିଛି। ଆପଣ ଦେଖିପାରୁଥିବେ ମୋର ବୁକ୍ ID ଆସିସାରିଛି। ତ ଫ୍ରେଣ୍ଡସ୍, ଏଇଟାକୁ ପ୍ରିଣ୍ଟ କରିବାକୁ ହେଲେ ଆପଣ ଦେଖିପାରୁଥିବେ ଏଠି ପ୍ରିଣ୍ଟ ବୁକ୍ ଇନଫୋ ଲେଖା ହେଇଛି, ତାକୁ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ PDF ଫାଇଲ୍ଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଏହିପରି ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଦ୍ୱାରା କ୍ରିକେଟ ମ୍ୟାଚ୍ ଅନଲାଇନ୍ ବୁକିଂ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।